ବିନ୍ଦୁ ସଂଯୁକ୍ତಂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦଂଶ୍ଚୈବ ଓଙ୍କାରାୟ ନମୋ ନମଃ। ଓಂ ନମଃ ଶିବାୟ। ଆମେ ଭଗବାନ ସଦାଶିବଙ୍କର ଲୀଳା ସମ୍ପର୍କରେ ଶ୍ରବଣ କରୁଥିଲେ। ଆଜି ଅନିରୁଦ୍ଧଙ୍କୁ ବନ୍ଦୀ କରିଛି ବାଣାସୁର ଏବଂ ଉଷାବତୀଙ୍କୁ ବିବାହ କରିବା ପାଇଁ ଅନିରୁଦ୍ଧ ଯେତେବେଳେ ଯାଇଥିଲେ, ନାରଦଙ୍କ ଦ୍ୱାରା ସେଠି ପହଞ୍ଚିଥିଲେ। ଆଜି ବନ୍ଧନ ପ୍ରାପ୍ତ ହୋଇଛନ୍ତି ଏବଂ ନାରଦ ଆସି ସେହି ଖବର ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଛନ୍ତି। ଶ୍ରୀକୃଷ୍ଣ ଏବଂ ବଳରାମ ଆଜି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ସମସ୍ତେ ଚତୁରଙ୍ଗିଣୀ ସୈନ୍ୟଙ୍କୁ ଧରି ଆଜି ଶୋଣିତପୁର ଉପରେ ଆକ୍ରମଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବାହାରି ଆସିଛନ୍ତି। ଏବଂ ଏପଟେ ଯେଉଁ ଘଟଣା ଘଟିଛି, ଆଜି ବାଣାସୁର ମଧ୍ୟ ତାର ସମସ୍ତ ସାମନ୍ତମାନଙ୍କୁ ସଜାଗ କରି ଉଭୟ ତରଫରୁ ଯୁଦ୍ଧ ହେବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ସମସ୍ତେ ପହଞ୍ଚି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରରେ। ଘମାଘୋଟ ଲଢ଼େଇ ଆରମ୍ଭ ହୋଇଛି। ଦେବାସୁର ସଂଗ୍ରାମ ଭଳି ସଂଗ୍ରାମ ଆରମ୍ଭ ହୋଇଛି। ଯେହେତୁ ୟା ପୂର୍ବରୁ ମଧ୍ୟ ସମସ୍ତଙ୍କୁ ପରାସ୍ତ କରିଥିଲା ବାଣାସୁର, ଯେହେତୁ ଇନ୍ଦ୍ରାଦି ଦେବତାମାନେ ଲୁଚି ପଳାଇଥିଲେ, ଆଜି ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ସହାୟତା କରିବା ପାଇଁ ସେପଟେ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ଏପଟେ ବାଣାସୁର ତାର ସମସ୍ତ ରାକ୍ଷସମାନଙ୍କୁ ନେଇ ଆଜି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ଯେହେତୁ ବାଣାସୁର ଆଶୀର୍ବାଦ ପାଇଛି ଭଗବାନ ସଦାଶିବଙ୍କର, ସେ ଅପରାଜୟ, ସେ ପରାଜିତ ହୋଇପାରିବ ନାହିଁ। ତେଣୁ ଯୁଦ୍ଧ ଏପଟେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ, ତେଣୁ ଯୁଦ୍ଧ ବହୁ ସମୟ ଧରି ଏବଂ ବହୁ ଦିନ ଧରି ଚାଲିଲା। ଘମାଘୋଟ ଯୁଦ୍ଧ ଚାଲିଛି। ଭଗବାନ ନାରଦ ଦେଖୁଛନ୍ତି ଉପରେ ବସିକି ଯେ କିଭଳି ଭାବରେ ଯୁଦ୍ଧ ହେଉଛି। ଭାବିଲେ ନାରଦ, କହିଲେ ନାଇଁ, ଏତେ ଏମିତି ଟିକେ ଭଲ ଯୁଦ୍ଧ ହେଉନାହିଁ, ଟିକେ ଆଉ ଟିକେ ଜୋର ହେବା ଦରକାର, ଆଉ ଟିକେ ଅଧିକା ହେବା ଦରକାର। ପ୍ରତ୍ୟେକ ସମୟରେ ନାରଦଙ୍କର ଯେଉଁ ଅଭିଳାଷା, ସେ ଅଭିଳାଷକୁ ପୂରଣ କରିବା ପାଇଁ ସେ ସମସ୍ତ ପ୍ରକାର ପ୍ରପଞ୍ଚ କରନ୍ତି। ଏବଂ ଆଜି ନାରଦ ଚିନ୍ତା କରିଛନ୍ତି ଯେ ଆଉ ଟିକେ ଜୋର କେମିତି ହେବ ଏ ଯୁଦ୍ଧ। ଯାଇ ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚିଛନ୍ତି ନାରଦ। କହିଲେ, ପ୍ରଭୁ, ଆପଣଙ୍କର ଯେଉଁ ଶିଷ୍ୟ, ଆପଣଙ୍କର ଯେଉଁ ପ୍ରିୟ ବ୍ୟକ୍ତି, ଯେଉଁ ବାଣାସୁର, ଯାହାକୁ ଆପଣ ଆଶୀର୍ବାଦ କରିଥିଲେ, ସେ ବାଣାସୁରଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଘମାଘୋଟ ଲଢ଼େଇ ଚାଲିଛି। ଅନିରୁଦ୍ଧଙ୍କୁ ଉଦ୍ଧାର କରିବା ପାଇଁ ସେ ସେଠି ପହଞ୍ଚିଛନ୍ତି। ଅନିରୁଦ୍ଧ ଉଷାବତୀକୁ ବିବାହ କରିବା ପାଇଁ ତାଙ୍କ ମହଲ ଭିତରେ ପଶିଥିଲେ ଏବଂ ସେଠି ବନ୍ଧନ ପ୍ରାପ୍ତ ହୋଇଛନ୍ତି। ଆଜି ବାଣାସୁର ପରାଜୟ ହେବ, ବାଣାସୁର ଆଜି ହାରିବ ନିଶ୍ଚିତ ଭାବରେ, ଆପଣଙ୍କ ଶିଷ୍ୟର ପରାଜୟ ସୁନିଶ୍ଚିତ। ଏ କଥା ଯେତେବେଳେ ଭଗବାନ ସଦାଶିବ ଶୁଣିଛନ୍ତି, ସେ ତାଙ୍କର ସମସ୍ତ ଯେଉଁ ଥିଲେ ଯକ୍ଷ ରାକ୍ଷସ, ଯେଉଁ କିନ୍ନରମାନେ ଥିଲେ, ଯେଉଁ ପ୍ରେତ ଭୂତ ଖେଚର ଗଣ ଥିଲେ, ତାଙ୍କର ପ୍ରମଥ ଗଣମାନଙ୍କୁ ଧରି ସିଏ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରରେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ବାଣାସୁର ସପକ୍ଷରେ ଆଜି ଭଗବାନ ସଦାଶିବ ଲଢ଼େଇ କରିବା ଆରମ୍ଭ କରିଛନ୍ତି। ଭଗବାନ ସଦାଶିବଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ଏଇ ଯେଉଁ ଯୁଦ୍ଧ ହେଇଛି, ଘମାଘୋଟ ଯୁଦ୍ଧ, ୟାକୁ ଦେଖିକି ଭଗବାନ ନାରଦ ଭାବିଲେ, ହଁ, ଏଥର ଟିକେ ଯୁଦ୍ଧ ହେଲା ଭଳିଆ ଲାଗିଲା, ଏଥର ଟିକେ ମନକୁ ଶାନ୍ତି ହେଲା ଭଳିଆ ଯୁଦ୍ଧଟା ହେଲା। ତେଣୁ ଉଭୟଙ୍କ ଭିତରେ ଲଢ଼େଇ ଚାଲିଛି। ଏତେ ଘମାଘୋଟ ଲଢ଼େଇ, ଆଜି ହରିହରଙ୍କର ଯୁଦ୍ଧ ହେଉଛି। ହରିହରଙ୍କ ଭିତରେ ଆଜି ଘମାଘୋଟ ଲଢ଼େଇ ଚାଲିଛି। ଉଭୟଙ୍କ ଭିତରେ କେତେ ଯେ ସୈନ୍ୟ ମରୁଛନ୍ତି, କେତେ କ'ଣ ଘଟୁଛି, ତାହାର କିଛି କଳନା ନାହିଁ। ରାକ୍ଷସମାନଙ୍କର ମଧ୍ୟ ସେଇଭଳି ଭାବରେ ଚାଲିଛି। କେତେ ସମୟ ଏଇଭଳି ଘଟିବା ପରେ ଯେତେବେଳେ ଯୁଦ୍ଧ ଥମିବାର ନାଁ ଧରିଲା ନାହିଁ, ଯେତେବେଳେ ଭଗବାନ ସଦାଶିବ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଖୁବ୍ ଜୋରରେ ଘମାଘୋଟ ଲଢ଼େଇ ଚାଲିଲା, ସେତେବେଳେ ବ୍ରହ୍ମା ଚିନ୍ତା କଲେ ଯେ ନାଇଁ, ଇଏ ଯାହା ଘଟୁଛି ଇଏ କେବେ ବି ଠିକ୍ ଘଟିବ ନାହିଁ, ଏବେ ଇଏ ଠିକ୍ ହେଉନାହିଁ। ସେଥିପାଇଁ ସେ ଉଭୟଙ୍କ ଭିତରେ ଆସି ପହଞ୍ଚି ଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏବଂ ସଦାଶିବ ଉଭୟ ଲଢ଼େଇ କରୁଛନ୍ତି। ସେଠି ଠିଆ ହେଇଯାଇଛନ୍ତି ଭଗବାନ ବ୍ରହ୍ମା। ଉଭୟ ହର ଏବଂ ହରିଙ୍କୁ ସ୍ତୁତି କରିଛନ୍ତି। ଉଭୟଙ୍କୁ ସ୍ତୁତି କରିବା ଫଳରେ, ଉଭୟଙ୍କର ଯଶଗାନ କରିବା ଫଳରେ ଉଭୟ ଟିକେ ଶାନ୍ତ ହୋଇଛନ୍ତି, ଉଭୟ ଟିକେ ଠିଆ ହୋଇଛନ୍ତି। ଏବଂ ଭଗବାନ ବ୍ରହ୍ମା ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ ସଦାଶିବଙ୍କୁ ବୁଝାଉଛନ୍ତି ଯେ ପ୍ରଭୁ, ଆପଣ ହିଁ ତ ଏ ସମସ୍ତ ଯୋଜନାର କର୍ତ୍ତା, ଆପଣ ହିଁ ତ ଏସବୁ କିଛି ଘଟେଇଛନ୍ତି। ଭଗବାନ ସଦାଶିବ କହିଲେ, ମୁଁ କ'ଣ ଘଟେଇଛି? ନା, ଆପଣ ହିଁ ପୁରା ବାଣାସୁରକୁ କହିଥିଲେ, ଆପଣ ପୁରା ବାଣାସୁରକୁ ଯୁଦ୍ଧ ସେତେବେଳେ ଯୁଦ୍ଧ କରିବା ପାଇଁ ଆପଣଙ୍କୁ ଚାହିଁଥିଲା, ସେତେବେଳେ ଆପଣ କହିଲେ ଯେ ତମର ଯେଉଁ ଯୁଦ୍ଧ କରିବାର ଇଚ୍ଛାଟାକୁ, ସେ ଅଭିଳାଷଟାକୁ ଭଗବାନ ନାରାୟଣ ପୂରଣ କରିବେ ବୋଲି। ଆଉ ସେଇ ଦୃଷ୍ଟିରୁ ତ ଭଗବାନ ଶ୍ରୀକୃଷ୍ଣ ଆସି ତାଙ୍କ ସହିତ ଯୁଦ୍ଧ କରୁଛନ୍ତି, ଆପଣ ପୁଣି ଆସି ବାଣାସୁର ସପକ୍ଷରେ କେମିତି ଯୁଦ୍ଧ କରୁଛନ୍ତି? ଯଦି ଆପଣ ସେମିତି କରିବେ, ତାହେଲେ ଆପଣ ଦେଇଥିବା କଥାଟା କେମିତି ସଂଗଠିତ ହେବ? ଆପଣ ଯେଉଁ ଆଶୀର୍ବାଦ କରିଛନ୍ତି ବା ଅଭିଶାପ ଦେଇଛନ୍ତି ବାଣାସୁରକୁ, ସିଏ କେମିତି ଘଟିବ? ଭଗବାନ ସଦାଶିବ କହିଲେ, ସତ କଥା ତ, ଏଭଳି ଗୋଟେ ଘଟଣା ତ ଘଟିଥିଲା। କିନ୍ତୁ ଭଗବାନ ସଦାଶିବଙ୍କର ଆଉ ମନେ ନାହିଁ। ଭଗବାନ ସଦାଶିବ ଭୋଳାନାଥ ପ୍ରତ୍ୟେକ ସମୟରେ ଯାହା କିଛି ଘଟିଗଲା ଘଟିଗଲା, ସେ ସମ୍ପର୍କରେ ତାଙ୍କର ଆଉ ସ୍ମରଣ ନାହିଁ। ତେଣୁ ସେ ଭାବିଲେ, ହଁ ହଁ, ମୁଁ ତ କହିଥିଲି ସେଇ କଥା ଯେ ନିଶ୍ଚିତ ଭାବରେ ତୋର ଯେଉଁ ଯୁଦ୍ଧର ଅଭିଳାଷା ରହିଛି, ସେ ଅଭିଳାଷାକୁ ଭଗବାନ ନାରାୟଣ ପୂରଣ କରିବେ। ଆଚ୍ଛା, ତ ଭଲ କଥାଟିଏ ଘଟିଲା। ତେଣୁ ଭଗବାନ ସଦାଶିବ ଏଠି ସ୍ମରଣ ହେଇଗଲା ଯେ ନାଇଁ ନାଇଁ, ମୁଁ ଯାହାଟା କରୁଛି ତାହା ଠିକ୍ କରିନାହିଁ, ମୁଁ ବାଣାସୁର ସପକ୍ଷରେ ଯୁଦ୍ଧ କରିବା ମୋର ଉଚିତ ହେଲା ନାହିଁ। ଆପଣମାନେ ଏଠି ଗୋଟିଏ କଥା ଚିନ୍ତା କରନ୍ତୁ, ଯଦିଓ ତାକୁ ଅଭିଶାପ ଦେଇଛନ୍ତି, ଯଦିଓ ତାକୁ କୁହାଯାଇଛି ଯେ ତୁ ନାରାୟଣଙ୍କ ସହିତ ଯୁଦ୍ଧ କରିବୁ ବୋଲି, କିନ୍ତୁ ଯେତେବେଳେ ସେ ନାରାୟଣଙ୍କ ସହିତ ଯୁଦ୍ଧ କରୁଛି, ଭଗବାନ ସଦାଶିବ ଏତେ ଭକ୍ତ ପ୍ରିୟ, ଏତେ ଭକ୍ତ ବତ୍ସଳ, ସିଏ ତା ସପକ୍ଷରେ ଠିଆ ହୋଇ ଯୁଦ୍ଧ କରିବା ଆରମ୍ଭ କରିଛନ୍ତି। ସେ କଥାକୁ ମଧ୍ୟ ସେ ଭୁଲି ଯାଇଛନ୍ତି। ଇଏ ହେଉଛନ୍ତି ଭଗବାନ ଶିବ, ଇଏ ହେଉଛନ୍ତି ଭଗବାନ ସଦାଶିବଙ୍କର ଦିବ୍ୟ ମହିମା। ସେ ନିଶ୍ଚିତ ଭାବରେ ଭକ୍ତକୁ କେବେ ବି ନିରାଶ ହେବାକୁ ଦିଅନ୍ତି ନାହିଁ। ପ୍ରତ୍ୟେକ ସମୟରେ ଦୃଢ଼ ଭାବରେ ଭକ୍ତଙ୍କ ସପକ୍ଷରେ ଯିଏ ଠିଆ ହେଇଥାନ୍ତି, ସେ ହେଉଛନ୍ତି ଭଗବାନ ସଦାଶିବ। ତେବେ ଏଠି ଯେତେବେଳେ ସ୍ମରଣ ହେଇଛି ଯେ ତାଙ୍କର ଅଭିଶାପଟି ହେଉ ବା ଆଶୀର୍ବାଦଟି ହେଉ କାମ କରିବ ନାହିଁ, ସିଏ ଯେମିତି ହେଲେ ଭଗବାନ ନାରାୟଣଙ୍କ ସହିତ ଯୁଦ୍ଧ କରିବ। ଆଉ ସେ ଯୁଦ୍ଧରେ ତାର ଯେଉଁ 1000ଟା ହାତ ଅଛି, ସେ ହାତକୁ, ଯେଉଁ ହାତ ତାର ଆପଣଙ୍କୁ ଯେଉଁ କହୁଥିଲା ଯେ ମୋର କୁଣ୍ଡେଇ ହେଉଛି, ମୋର ଗଲୁ ହେଉଛି ହାତ, ସେ ହାତକୁ ନିଶ୍ଚିତ ଭାବରେ ଭଗବାନ ସଦାଶିବ ନିଶ୍ଚିହ୍ନ କରିବେ। ଏଇ ଯେଉଁ ଆଶୀର୍ବାଦ ଦେଇଛନ୍ତି ଭଗବାନ ସଦାଶିବ, ତା ସେ କଥା କେମିତି ପୂରଣ ହେବ, ସେଇଥିପାଇଁ ଆଜି ସମସ୍ତ ପ୍ରସ୍ତୁତି ବ୍ରହ୍ମାଙ୍କ କଥା ମାନି ଆଜି ଓହରି ଯାଇଛନ୍ତି ଭଗବାନ ଶିବ, ପଳେଇ ଯାଇଛନ୍ତି କୈଳାସପୁରକୁ। ଭଗବାନ ସଦାଶିବ ଯୁଦ୍ଧକ୍ଷେତ୍ରରୁ ଓହରି ଯିବା ପରେ ଆଜି ବାଣାସୁର ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଆହୁରି ଘମାଘୋଟ ଲଢ଼େଇ ହେଇଛି। ଏବଂ ଯେଉଁ କଥା ଭଗବାନ ସଦାଶିବ କହିଥିଲେ ଯେ ତୋର ସମସ୍ତ ହାତକୁ ନିଶ୍ଚିତ ଭାବରେ ଶିବ କାଟିଦେବେ, ତୋର ସେ ହାତକୁ ରଖିବେ ନାହିଁ, ସେ ହାତ ଥିବ ଯେ ତୋର ଆଉ ସେ ହାତ କୁଣ୍ଡେଇ ହେବ ଆଉ ତୁ ଯୁଦ୍ଧ କରିବାକୁ ଚାହିଁବୁ। ଆଜି ସେଇ କଥା ଘଟିଛି। ସମସ୍ତ ଯେଉଁ 1000ଟା ହାତ ଥିଲା, ସେ 1000ଟା ହାତରୁ 4ଟି ହାତ ରଖି ବାକି ସମସ୍ତ ହାତକୁ ଭଗବାନ ଶ୍ରୀକୃଷ୍ଣ ଛେଦନ କରିଛନ୍ତି। ଏବଂ ଆଜି ଯେଉଁ ଯୁଦ୍ଧକ୍ଷେତ୍ର ଭିତରେ ବାଣାସୁର ଆଜି ପଡ଼ି ରହିଛି, ସମସ୍ତ ସୈନ୍ୟ ସାମନ୍ତମାନେ ପରାସ୍ତ ହୋଇଛନ୍ତି, ସେନାପତି ମୃତ୍ୟୁବରଣ କରିଛନ୍ତି ଏବଂ ବାଣାସୁର ମଧ୍ୟ ପରାସ୍ତ ହେଇଛି। ଭଗବାନ ଶ୍ରୀକୃଷ୍ଣ ଅନିରୁଦ୍ଧଙ୍କୁ ପାଖରେ ଯାଇ ପହଞ୍ଚିଛନ୍ତି। ଅନିରୁଦ୍ଧଙ୍କୁ ଯେଉଁ ବାନ୍ଧିଥିଲା, ନାଗପାଶରେ ବାନ୍ଧିଥିଲା, ଯେତେବେଳେ ନାଗପାଶ ଦେଖିଛି ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ସେତେବେଳେ ଭାବିଲା ଇଏ ତ ହେଉଛନ୍ତି ସ୍ୱୟଂ ନାରାୟଣ, ୟାଙ୍କର ବାହନ ଯିଏ ସିଏ ହେଉଛନ୍ତି ଗରୁଡ଼, ତେଣୁ ଇଏ ଆସିଛନ୍ତି, ଆଉ ଟିକେ ପରେ ଗରୁଡ଼ ମଧ୍ୟ ଆସିକି ପହଞ୍ଚିବେ, ମୋତେ ନିଶ୍ଚିତ ଭାବରେ ଖାଇଦେବେ। ଏହା ବୋଲି ନାଗପାଶ ମଧ୍ୟ ଫିଟି ଆପେ ହିଁ ପଳେଇ ଯାଇଛି ଏବଂ ଅନିରୁଦ୍ଧଙ୍କୁ ଉଦ୍ଧାର କରି ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ତା ପରବର୍ତ୍ତୀ ସମୟରେ କ'ଣ କ'ଣ ଘଟଣା ଘଟିବ ଆଉ ଭଗବାନ ସଦାଶିବଙ୍କର ଆଶୀର୍ବାଦରୁ କେମିତି ସମସ୍ତଙ୍କର ମଙ୍ଗଳ ହେବ, ଏକଥା ନିଶ୍ଚିତ ଭାବରେ ଆମେ ଶୁଣିବା। ତେବେ ସେଇ ମଙ୍ଗଳମୟ ସମସ୍ତଙ୍କର ଯିଏ ମଙ୍ଗଳ କରନ୍ତି, ସେ ଆପଣଙ୍କର ଆଉ ମୋର ମଧ୍ୟ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।